ଦିନ ଥିଲା ସେ ଠିକ୍ରେ ଚାଲି ବୁଲି ପାରୁଥିଲେ, ନିଜ କାମ କରିପାରୁଥିଲେ, ସାଙ୍ଗସାଥୀଙ୍କ ସହ ସ୍କୁଲ ଯାଉଥିଲେ, ଭଲ ପାଠ ବି ପଢ଼ୁଥିଲେ। ବଡ଼ ହୋଇ ବାପା ମାଆର ବୋଝ ସମ୍ଭାଳିବେ ବୋଲି ଭାବୁଥିଲେ। ହେଲେ ହଠାତ୍ ସବୁକିଛି ଯେମିତି ଓଲଟପାଲଟ ହେଇଗଲା। ବିଧିର ବିଧାନ ବୋଧହୁଏ କିଛି ଅଲଗା ଥିଲା, ସେଇଥିପାଇଁ ଆଜି ସେ ନିଜେ ବୋଝ ପାଲଟି ଯାଇଛନ୍ତି। ଏବେ ସେ ଅଜଣା ରୋଗରେ ପୀଡ଼ିତ, ପାଖରେ ସମ୍ବଳ ନାହିଁ, ତେଣୁ ଏବେ ଖାଲି ଭାଗ୍ୟକୁ ଆଦରି କଷ୍ଟରେ ଘରେ ପଡ଼ିଛନ୍ତି। ଅଭାବୀ ପରିବାର ଚଳିବା ମୁସ୍କିଲ। ଏଭଳି ପରିସ୍ଥିତିରେ ଅଜଣା ରୋଗ ପୁଅକୁ ନୟାନ୍ତ କରୁଛି। ଘରେ ଯାହା କିଛି ଥିଲା ସବୁ ବିକ୍ରି କରି ନିଜର ପୁଅର ଚିକିତ୍ସା କରାଇ ସାରିଲେଣି ବାପା ଗଦି ହରପାଲ। ହେଲେ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସିଲାନି, ବରଂ ଧୀରେ ଧୀରେ ତାଙ୍କ ରୋଗ ବଢ଼ିବାରେ ଲାଗିଲା। ହଁ ଦର୍ଶକ ବନ୍ଧୁ, ଚିକିତ୍ସା ବାଟରେ ଏବେ ଅର୍ଥ ସାଜିଛି ବାଧକ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତ ଚରପାଣି ଗାଁର ପଦ୍ମନ ହରପାଲ, ବୟସ ମାତ୍ର 21 ବର୍ଷ। ଦିନ ଥିଲା ନିଜ କାମ ନିଜେ କରିପାରୁଥିଲେ, ବାପା ମାଙ୍କ ସାହା ହେଉଥିଲେ, କାମ କାର୍ଯ୍ୟରେ ହାତ ବଢ଼ାଉଥିଲେ। ପରିବାର ଯେମିତି ହସ ଖୁସିରେ ସୁରୁଖୁରୁରେ ଚାଲୁଥିଲା। ହେଲେ ହଠାତ୍ ପଦ୍ମନ କୌଣସି ଏକ ରୋଗରେ ଆକ୍ରାନ୍ତ ହେଲେ। ପ୍ରଥମେ ତାଙ୍କ ଚିକିତ୍ସା ପାଇଁ ଆଖପାଖରେ ଥିବା ଡାକ୍ତରଖାନାକୁ ଗଲେ, କିନ୍ତୁ ରୋଗ ଜଣାପଡ଼ିଲାନି। କି ରୋଗ ଘାରିଛି କେଜାଣେ, ଡାକ୍ତର ବି ଚିହ୍ନି ପାରୁନାହାନ୍ତି। ଏପଟେ ତାଙ୍କ ଶରୀର ଧୀରେ ଧୀରେ କ୍ଷୀଣ ହେବାରେ ଲାଗିଛି। ପିଠିରୁ ତଳକୁ ଶରୀର ଆଉ କାମ କରୁନି। ଦୀର୍ଘ 5 ବର୍ଷ ହେଲାଣି ସେ ଏମିତି ବିଛଣାରେ ପଡ଼ିଛନ୍ତି। ଫଳରେ ସେ କିଛି ବି କାମ କରିପାରୁନାହାନ୍ତି। ସବୁ କାମ ପାଇଁ କାହା ଉପରେ ନିର୍ଭର କରିବାକୁ ପଡୁଛି।
ପହଲା ମୁଇଁ ଭଲ୍ ଥିନି, ପଢ଼ୁଥିନି, 8 କ୍ଲାସ୍ ତକ୍ ପଢ଼ିନି। ଫେର୍ ପାଦ ଆଡ଼େ ଟିକେ ଦରଦ ହେଲା, ତାରପରେ ଆଣ୍ଠୁନେ ଟିକେ ଦରଦ ହେଲା, ଆରୁ ଏବେ ଅଣ୍ଟାନେ ଦରଦ ହେଲା ବେଲେନୁ ଚାଲି ବୁଲି ନି ପାରବାର୍ ନା। ମୋର୍ ଭାଇ, ମୋର୍ ମା ବାପା ମାନେ ଥିଲେ ଘରନୁ ହ୍ୱିଲ୍ ଚେୟାର ନ ଭରେ ଦେସତ୍, ଘରକେ ନେସତ୍, ଶୁଏଇ ଦେସତ୍, ବାଥରୁମ୍ ଯିବାର୍ ଥିଲେ ବି ନେଇ ଦେସତ୍ ଆରୁ ଯାଏସତ୍ ଯେନ୍ ଆଡ଼କେ ଯିବାର୍ ଥିଲେ ବି। କଷ୍ଟ ତ ବେଶୀ ହେସି ଆଜ୍ଞା, ବସିଥିଲେ ବି ଦରଦ ହଉଥିସି, ହାତେ ଗୋଡ଼େ ତାକତ୍ ନି ଲାଗେ। ସରକାରକେ ଅନୁରୋଧ କରୁଛେଁ ଯେ କିଛି ମେଡ଼ିକାଲ ସାହାଯ୍ୟ କରୁନ୍ କି କେନେ ଭଲ୍ ଟ୍ରିଟମେଣ୍ଟ କରୁନ୍ ଯେ ମୁଇଁ ଭଲ୍ ହେଇପାରତି, ଆଗଲି ବାରି ପଢ଼ି ପାରତି, ପିଲାମାନଙ୍କର ସାଙ୍ଗେ କଲେଜ ଯାଇପାରତି।
ପିଲା ଗୋଟେ ପାଇଥିନି, ମୋକେ ପୋଷବା, ମୋର୍ ପିଲା କମାଇ ଧମେଇ ଖିଆବା ବୋଲେ ଶୁନ୍ ମୁଇଁ ପାଇଥିନି ଆଜ୍ଞା। ଇ କଷ୍ଟ ଭୋଗବା ବୋଲି ମୁଇଁ ପାଇଥିନି। ଦୁନିଆର ପୁଅ ଝିକେ ଦେଖିଲେ ମକେ କେନ୍ତା ଲାଗୁଥିବା ଆଜ୍ଞା। ହେ ସୁଧାର ପୁଅ ଝି ବିହା ବନ୍ଧନ ମାନେ ହଉଛନ୍, ମୋର୍ ଛୁଆ ହେ ସାଙ୍ଗେ ପଶି କରି ମୁଇଁ ହଗଲେ ମୁତଲେ ରାପୁଛେ ଆଜ୍ଞା। ମୋର୍ ମନ୍ କେନ୍ତା ଲାଗୁଥିବା ଯେ ସେ ଦିନୁ କାହିଁ କାହିଁ ଆମେ ବୁଲେଇ ବୁଲେଇ ବି ହାରିଗନୁ ନା, ନି ଭଲ୍ ହଉଛେ ନା ଯେ ଏଟା କେନ୍ତା କଲେ ଭଲ୍ ହେବା ବୋଲିକରି ଆଜ୍ଞା ଆମେ ରାୟପୁର ପିପେଲମୁଡ଼ା ବି 8 ମାସ 9 ମାସ ରହି ଦେଖନୁ। ଆର୍ ତମର୍ ଏନ୍ତି ଟାପ୍ ବାଲେ ପୁଣି ଖୋବ୍ ଆସି ଆସି କରି ଯାଉଛତ ଆଜ୍ଞା। ଆମର୍ ଛୁଆର୍ କଲି ବିଲି କେତେ ଯାଉଛେ କି ଡକ୍ଟର ବି ଜାନବାର୍ ନି। ମୋର୍ ତ ଆଜ୍ଞା ଗରିବ ଲୋକ୍ ହେଁ, ଆର୍ କିଛି ଉପେ ନି ନା। ଯତ୍ନା ବା ଏତ୍କି ଯତ୍ନେ ଦେଖନୁ ଆଜ୍ଞା, ଆର୍ ଏବେ କାଲ୍କେ ତୁମ୍ ପରି ଦେଉଛୁ ନା। 3 ଲାଖ ଟଙ୍କା ରାୟପୁର ଆର୍ ପିପେଲମୁଡ଼ା ଏଇ ଦୁଇଟା 3 ଲାଖ ଟଙ୍କା ସରିଛି ଆଜ୍ଞା। ମୁଇଁ ଜମିନ୍ ବିକି ଦି କରି ଯତ୍ନେଛେଁ।
ପଦ୍ମନଙ୍କ ପରିବାର କହିଲେ ବାପା, ମା ଓ 3 ଭାଇ। 2 ଭାଇ ନିଜ ପରିବାର ସହ ଅନ୍ୟ ଜାଗାରେ ରୁହନ୍ତି। ପଦ୍ମନ ଘରେ ରହି ବାପା ମାଙ୍କୁ ଘର କାମରେ ସାହାଯ୍ୟ କରୁଥିଲେ। ହେଲେ ଆଜି ସେ ନିଜେ ବୋଝ ପାଲଟି ଯାଇଛନ୍ତି। ଏବେ ପଦ୍ମନଙ୍କ ଅବସ୍ଥା ଏପରି ହେବା ପରେ ପରିବାର ଚଳିବା ମୁସ୍କିଲ ହୋଇପଡ଼ିଛି। ଯାହା କିଛି ଥିଲା ସବୁ ବିକ୍ରି କରି ପଦ୍ମନଙ୍କ ଚିକିତ୍ସା କରାଇଲେ, ଏବେ ଆଉ ସମ୍ବଳ ନାହିଁ। ଅପେକ୍ଷା କରିଛନ୍ତି ସରକାରୀ ସାହାଯ୍ୟକୁ।
ଆଜକେ 5-6 ବର୍ଷ ହେଲା ଏନ୍ତା ପଡ଼ିଛେ। ପହିଲା 9 କ୍ଲାସ୍ ଯାଉଥିଲା, ସ୍କୁଲକେ ଯାଉଥିଲା, ସାନ ମହେଶ୍ୱର 7 କିଲୋମିଟର ରନିଂ କରି କରି ଯାଉଥିଲା। ହେଲେ କେନ୍ତା ହେଲା ଯେ ପୁରା ଟିକେ ଟିକେ ଏନ୍ତା ଦରଦ ହେଇ ବସିଛି ବଏଲା ଗୋଡ଼ ହାତ, ଆର୍ ସେ ଟାଇମ୍ରୁ ଚାଲି ବୁଲି ଟିକେ ନେଇ ପାରଲା। ତାପରେ ଆମେ ପାରାଲିସିସ୍ ଟାଇପ୍ ହେ ବୋଲିକରି ବାହାର ପିପେଲମୁଣ୍ଡା ବି ନେନୁ। ପିପେଲମୁଣ୍ଡାରେ 4-5 ମାସ ରଖ୍ନୁ। ତାପରେ ରାୟପୁର ଏମ୍ସକେ ନେଇଥିନୁ। ଫିର୍ ହେନ ରାୟପୁରରେ ଆର୍ ବି ହାଡି ଡକ୍ଟର କାଣା ମାନେ ବୋଇଲେ ସବୁ ଜାଗା ବୁଲାନୁ। ଫିର୍ ସେନେ ବି ଠିକ୍ ନି ହେଲା। ତାପରେ ଆମର ଖରିଆର ମିଶନରେ ବି ରଖିଥିନୁ, ସେନେ ବି ସେ MRI ଫେମ୍ଆର୍ଆଇ ମାନେ କରାନୁ, ସେନେ ବି କିଛି ନି ହେଲା। ଏମିତି କରି ଆମେ ବୁଲେଇ ବୁଲେଇ ଆଜ୍ଞା ବାହାର ବାହାର ବୁଲେଇ ବୁଲେଇ ହସ୍ପିଟାଲ ମାନକେ ବୁଲେଇ ବୁଲେଇ କରି ଯାହା ଆମେ 3-4 ଭାଇ କରି କମାବାର ପଇସା ପତ୍ର ଦୁଇ ଯେନ୍ତା କମେଇଥିନୁ ଆମେ ସବୁ ସରିଗଲା। ଏନୁ ଏନକେ ହାତେ ପଇସା ପତ୍ର ସର୍ଟ ହେଲା ଆର୍ କେନ୍ ଆଡ଼େ ନେଇ ପାରବା ନା ତାକେ, ସେ ଦୁଃଖର ସହିତ ବସିଛି ନା ଘରେ। ଆମେ ସରକାରକେ ଏତ୍କି ଦାବି କରୁଛୁଁ କି ସେ ଆମର୍ ଭାଇକେ ନେଇକରି କେନ୍ ଭଲ୍ ଜାଗା ଗୋଟେ ଟ୍ରିଟମେଣ୍ଟ କରାହନ୍ କି ଆମକେ ପଇସା ପତ୍ର ଟିକେ ସୁବିଧା କରବେ ଯେ ଆମେ ତାକେ ଭଲ୍ କରି ଦେଖେଇ ପାରମୁ, ଆଗକେ ସେ ଚାଲି ବୁଲି ପାରବା ବୋଲିକରି ଭାବୁଛୁ।
ଅତ୍ୟନ୍ତ ଗରିବ ନିରୀହ ପଦ୍ମନଙ୍କୁ କୌଣସି ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଇଲେ ଓ କିଛି ସରକାରୀ ସାହାଯ୍ୟ ମିଳିଲେ ସେ ପୂର୍ବ ଭଳି ଚଲାବୁଲା କରିପାରିବେ, ପାଠ ପଢ଼ି କାମ କରିବା ସହ ତାଙ୍କ ପରିବାରର ଦୁଃଖ ସୁଖ ବୁଝିପାରିବେ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ତାଙ୍କ ନିକଟକୁ ପହଞ୍ଚୁଛି। ଏନେଇ ଆମେ ତୁରେକେଲା ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଲେ ଯେ ପଦ୍ମନଙ୍କ ବିଷୟରେ ସେ ଜାଣିନଥିଲେ, ବର୍ତ୍ତମାନ ଗଣମାଧ୍ୟମଙ୍କ ଠାରୁ ସେ ଜାଣିଲେ। ତେଣୁ ସେ ନିଜେ ଘରକୁ ଯାଇ କିଭଳି ସରକାରୀ ସାହାଯ୍ୟ ମିଳିପାରିବ ସେ ଚେଷ୍ଟା କରିବେ ବୋଲି କହିଛନ୍ତି।
ନାଇଁ, ଆପଣମାନଙ୍କର ମାଧ୍ୟମରେ ଆମେ ଏଇଟା ଜାଣିଲୁ। ମୁଁ ଯାହା ବୁଝିଲି, ଆମେ ତାଙ୍କୁ ସରକାରଙ୍କ ତରଫରୁ ଭତ୍ତା ଦିଆହେଉଛି ରେଗୁଲାରଲି, ତାପରେ ଚାଉଳର ବ୍ୟବସ୍ଥା ବି କରାହେଇଛି। ଆଉ ସେ ଯେହେତୁ ଚାଲିବା ପାଇଁ ଅକ୍ଷମ ଅଛନ୍ତି, ଆମେ ଆଗରୁ ତାଙ୍କୁ ଗୋଟେ ଦେଇଥିଲୁ ବୋଧେ ଟ୍ରାଇସାଇକେଲ ଗୋଟେ, ସେଟା ଯେହେତୁ ଆପଣ ବର୍ତ୍ତମାନ ଖରାପ ହେଇଛି ବୋଲୁଛନ୍ତି, ଆମେ ତାକୁ ରିପେୟାର କରିବାର ବ୍ୟବସ୍ଥା କରିବୁ, ନହେଲେ ନୂଆଟା ଗୋଟେ ବି ଆମେ ପୁଣି ଗୋଟେ ଇସ୍ୟୁ କରିବୁ। ଆଉ ସରକାରଙ୍କ ତରଫରୁ ତ ବିଭିନ୍ନ କାର୍ଡ଼ ମାଧ୍ୟମ ଦିଆଯାଉଛି। ସେ ଯାହା କାର୍ଡ଼ ଦିଆହେଇଛି ଆଗରୁ, ସେ କାର୍ଡ଼ର ତାର ଚିକିତ୍ସାର ସୁବିଧା ଅଛି, ସେଟା ତାଙ୍କୁ ଆମେ ବୁଝେଇବୁ। ଆଉ ଯେନ୍ଟା ଏମ୍ପାନେଲ୍ ହସ୍ପିଟାଲ ଗୁଡ଼ାକ ଅଛି, ସେଠି ତାଙ୍କୁ ଚିକିତ୍ସା କରାଇବାର ବ୍ୟବସ୍ଥା କରିବୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।